ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତ ଥର ଗୁଡ଼ିକରେ ଆମେ କୃଷି ବିଷୟରେ ଆଲୋଚନା କରୁଥିଲେ, କୃଷିର ବିକାଶ କିଭଳି ହେବା ଆବଶ୍ୟକ ଏବଂ ଭାରତର ଜଗତୀକରଣ ସମୟରେ କିଭଳି କୃଷି ଉପରେ ପ୍ରଭାବ ପଡ଼ୁଛି, ସେ ବିଷୟରେ ଆମେ ସବୁ ଆଲୋଚନା କରିଥିଲେ। ଆଜି ଆମେ ଭାରତର ଅର୍ଥନୈତିକ ବିକାଶ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମମାନେ ଜାଣିଛ, ଦିନ ଥିଲା ମଣିଷ ବଣ ଜଙ୍ଗଲରେ ବୁଲୁଥିଲା। ଧୀରେ ଧୀରେ ସିଏ ପଥରକୁ ତାର ହାତ ହତିଆର ରୂପେ ବ୍ୟବହାର କଲା। ପ୍ରସ୍ତର ଯୁଗ, ଯେଉଁଠିକି ପୁରାତନ ପ୍ରସ୍ତର, ନୂତନ ପ୍ରସ୍ତର ଯୁଗ ଆଦିର ଆରମ୍ଭ ହେଲା। ତାପରେ ତମ୍ବା ଯୁଗ, ତମ୍ବା ପରେ ବ୍ରୋଞ୍ଜ ଯୁଗ, ବ୍ରୋଞ୍ଜ ପରେ ଲୌହ ଯୁଗର ପ୍ରଚଳନ ହେଲା। ବର୍ତ୍ତମାନ ଆମମାନଙ୍କର ଆଲୁମିନିୟମ ଯୁଗ ଚାଲିଅଛି ବା ଆମମାନେ ବର୍ତ୍ତମାନ ଆଲୁମିନିୟମ ଯୁଗରେ ପ୍ରବେଶ କରିଅଛୁ। ଏସବୁ କହିବାର ଅର୍ଥ ହେଲା ଯେ ଆମମାନେ ଯେଉଁ ଧାତବ ଯୁଗ ଗୁଡ଼ିକ ଦେଇ ପ୍ରବେଶ କରିଛେ ବା ଆଗେଇ ଚାଲିଛେ, ତାହା ବିକାଶକୁ ସୂଚାଉଛି। ମଣିଷ ବିକାଶ ପଥରେ ନିରନ୍ତର ଚାଲିଅଛି ଏବଂ ବିକାଶ ହିଁ ଏଇ ସମାଜ, ଏଇ ରାଷ୍ଟ୍ର, ଏଇ ମାନବ ଜାତିର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ପଡ଼ିଛି। ତେଣୁ ଏ ବିକାଶକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା, ସେତେବେଳେ ମୁଖ୍ୟତଃ ଦେଖିବା ବିକାଶ କହିଲେ ଅର୍ଥନୈତିକ ବିକାଶକୁ ହିଁ ବୁଝାଯାଏ। ସେଥିପାଇଁ ଅର୍ଥଶାସ୍ତ୍ରୀମାନେ ପୃଥିବୀର ବିଭିନ୍ନ ଦେଶ ଗୁଡ଼ିକୁ ଅର୍ଥନୈତିକ ବିକାଶ ଅନୁଯାୟୀ ଦୁଇ ଗୋଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ବିକଶିତ ରାଷ୍ଟ୍ର, ଅନ୍ୟଟି ହେଲା ବିକାଶୋନ୍ମୁଖୀ ରାଷ୍ଟ୍ର। ବିକଶିତ ରାଷ୍ଟ୍ରମାନେ ଯେଉଁମାନେ ବର୍ତ୍ତମାନ ବିକାଶ ପଥରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ବା ସେମାନଙ୍କର ବିକାଶ ହୋଇସାରିଛି, ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ର ହେଲା ଯେଉଁ ଦେଶ ଗୁଡ଼ିକ ବର୍ତ୍ତମାନ ବିକାଶ ପଥରେ ଆଗେଇ ଚାଲିଛନ୍ତି କିନ୍ତୁ ବିକଶିତ ହୋଇପାରିନାହାନ୍ତି। ଯଦି ବିକଶିତ ରାଷ୍ଟ୍ର ଗୁଡ଼ିକର ଉଦାହରଣ ନେବା, ସେଗୁଡ଼ିକ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଇତ୍ୟାଦି ପଶ୍ଚିମ ୟୁରୋପୀୟ ରାଷ୍ଟ୍ର। ଏବଂ ଆମେ ଯଦି ବିକାଶୋନ୍ମୁଖୀ ରାଷ୍ଟ୍ର ଗୁଡ଼ିକ ଦେଖିବା, ତାହେଲେ ଆମର ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ତେଣୁ ଆମମାନେ କେଉଁଗୁଡ଼ିକ ବିକଶିତ ରାଷ୍ଟ୍ର, କେଉଁଗୁଡ଼ିକ ବିକାଶୋନ୍ମୁଖୀ ରାଷ୍ଟ୍ର, ସେ ବିଷୟରେ ଜାଣିଲେ। ବିକଶିତ ରାଷ୍ଟ୍ର ଗୁଡ଼ିକ ଉନ୍ନତ ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ର ଗୁଡ଼ିକ ଉନ୍ନତ ନୁହନ୍ତି, ସେମାନେ ଉନ୍ନତି ପଥରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ଅର୍ଥନୈତିକ ବିକାଶ ଯେଉଁ ଅଛି ଏବଂ ଏହାର ନିରୂପଣ କିପରି କରିବା। ଅର୍ଥନୈତିକ ବିକାଶକୁ ମୁଖ୍ୟତଃ ଆମେ ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ନିରୂପଣ କରିଥାଉ, କାରଣ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ହୋଇଥାଏ ଏବଂ ଅର୍ଥନୈତିକ ବିକାଶ ହେଲେ ହିଁ ଦେଶ ଆଗେଇଥାଏ। ଏହି ଆର୍ଥିକ ଅଭିବୃଦ୍ଧିକୁ ଆମେ ନିରୂପଣ କରିବା ପାଇଁ ଦୁଇ ଗୋଟି ବିଷୟ ନେଇଥାଉ। ତା ଭିତରୁ ଗୋଟିଏ ହେଲା ମୋଟ ଜାତୀୟ ଆୟ ଏବଂ ଅନ୍ୟଟି ହେଲା ମୁଣ୍ଡ ପିଛା ଆୟ। ମୋଟ ଜାତୀୟ ଆୟ ପ୍ରଥମେ ଆମେ କ'ଣ ଦେଖିବା। ମୋଟ ଜାତୀୟ ହେଉଛି କୌଣସି ଗୋଟିଏ ଦେଶର ବର୍ଷକ ମଧ୍ୟରେ ଦେଶ ମଧ୍ୟରେ ଉତ୍ପାଦିତ ହୋଇଥିବା, ଦେଶ ମଧ୍ୟରେ ଯେଉଁ ଉତ୍ପାଦିତ ହୋଇଥିବ କ'ଣ କ'ଣ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ। କାରଣ ଦ୍ରବ୍ୟ ଏବଂ ସେବାକୁ ତ ଆମେ ପରିମାଣରେ ରଖିପାରିବାନି, ତାକୁ ଆମେ ମୁଦ୍ରାରେ ହିସାବ କରିଦେବା। ଏବଂ ବହିରାଗତ ଆୟ, ବିଦେଶରୁ ଯେଉଁ ଆସୁଥିବା ଆୟ, ବିଦେଶରୁ କ'ଣ କ'ଣ ଆୟ ଆସିପାରେ ନା ଆମେ ରପ୍ତାନି କରିକି ବିଭିନ୍ନ ଆୟ କରିପାରିଥାଉ, କିମ୍ବା ବିଦେଶରେ ଆମମାନଙ୍କ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଆମ ଦେଶକୁ ମୁଦ୍ରା ପଠାଇଥାନ୍ତି। ତେଣୁ ସେଗୁଡ଼ିକର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ତାହେଲେ ମୋଟ ଜାତୀୟ ଆୟ କ'ଣ? କୌଣସି ଦେଶର ଗୋଟିଏ ବର୍ଷକ ମଧ୍ୟରେ ଉତ୍ପାଦିତ, ଦେଶ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଓ ବହିରାଗତ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ଏହି ମୋଟ ଜାତୀୟ ଆୟ ଜାଣି ସାରିଲା ପରେ ଆମକୁ ମୁଣ୍ଡ ପିଛା ଆୟ ଜାଣିବା ପାଇଁ ସୁବିଧା ହୋଇଥାଏ। ମୁଣ୍ଡ ପିଛା ଆୟ ହେଉଛି ଦେଶର ମୋଟ ଜାତୀୟ ଆୟକୁ ଦେଶର ଜନସଂଖ୍ୟା ମଧ୍ୟରେ ସମାନ ଭାବରେ ଯଦି ଆମେ ବାଣ୍ଟିଦେବା, ଦେଶର ମୋଟ ଜାତୀୟ ଆୟକୁ ଦେଶର ଜନସଂଖ୍ୟା ମଧ୍ୟରେ ସମାନ ଭାବରେ ଯଦି ବାଣ୍ଟିଦେବା, ତାହେଲେ ଜଣ ପିଛା ପଡ଼ୁଥିବା ଆୟକୁ ମୁଣ୍ଡ ପିଛା ଆୟ କୁହାଯାଏ। ଏହି ମୁଣ୍ଡ ପିଛା ଆୟ ସେଇ ଦେଶର ଜନସଂଖ୍ୟାର ଆକାର ଉପରେ ନିର୍ଭର କରିଥାଏ ବା ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଗୋଟିଏ ଦେଶର ମୁଣ୍ଡ ପିଛା ଆୟ ହୁଏତ କମ୍ ହୋଇଥାଇପାରେ, ଗୋଟିଏ ଦେଶର ଜାତୀୟ ଆୟ ହୁଏତ କମ୍ ହୋଇପାରିଥାଏ, କିନ୍ତୁ ଯଦି ତା'ର ଜନସଂଖ୍ୟାର ଆକାର କମ୍, ସେଇ ଦେଶରେ ମୁଣ୍ଡ ପିଛା ଆୟ ଅଧିକ ହୁଏ ଏବଂ ଯେଉଁ ଦେଶରେ ମୁଣ୍ଡ ପିଛା ଆୟ ଅଧିକ, ସେଇ ଦେଶର ଲୋକମାନେ ଅଧିକ ଦ୍ରବ୍ୟ ଏବଂ ସେବା କ୍ରୟ କରିପାରିଥାନ୍ତି। ସେମାନେ ଅଧିକ ଦ୍ରବ୍ୟ ଏବଂ ସେବା ଉପଭୋଗ କରୁଥିବାରୁ ସେମାନଙ୍କ ଜୀବନ ଧାରଣ ମାନ ଉନ୍ନତ, ତେଣୁ ସେଇ ଦେଶ ଗୁଡ଼ିକ ଉନ୍ନତ। ଆମ ଭାରତ ଭଳି ଦେଶରେ ମୋଟ ଜାତୀୟ ଆୟର ପରିମାଣ ବହୁତ ବେଶୀ, କିନ୍ତୁ ଯେହେତୁ ଆମର ଜନସଂଖ୍ୟା ଅନିୟନ୍ତ୍ରିତ ଅବସ୍ଥାରେ ଅଛି, ଜନସଂଖ୍ୟାର ପରିମାଣ ବେଶୀ, ତେଣୁ ଆମ ଦେଶରେ ମୁଣ୍ଡ ପିଛା ଆୟର ପରିମାଣ କମ୍। ତେଣୁ ଆମେମାନେ ବିକାଶ ଉନ୍ମୁଖୀ ରାଷ୍ଟ୍ର। ତେଣୁ ତୁମେ ପିଲାମାନେ, ତୁମେ ଏଥିରୁ ବୁଝିପାରୁଥିବ ଯେ ଜନସଂଖ୍ୟାର ଆକାର ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଣ୍ଡ ପିଛା ଆୟକୁ ଆମେ ହିସାବ କରି ଦେଶ ଉନ୍ନତ, ବିକଶିତ ବା ଅନୁନ୍ନତ, ବିକାଶ ଉନ୍ମୁଖୀ ଆମେ କହିପାରିବା। ତେଣୁ ଯେଉଁ ଦେଶରେ ଜନସଂଖ୍ୟା ଯଦି ନିୟନ୍ତ୍ରଣରେ ଅଛି, ତାହେଲେ ସେଇ ଦେଶରେ ମୁଣ୍ଡ ପିଛା ଆୟ ଅଧିକ ହେବାର ସମ୍ଭାବନା ରହିଥାଏ ଏବଂ ଦେଶ ଉନ୍ନତ ହୋଇଥାଏ। ବର୍ତ୍ତମାନ ଆମେମାନେ ଦେଖିବା ଯେ ଭାରତର ମୋଟ ଜାତୀୟ ଆୟ, ସେଇଗୁଡ଼ିକ ତଥ୍ୟ ଅଛି ବହିରେ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦେଇଛି। ମୁଁ ଆଉ ଏଠାରେ ତୁମମାନଙ୍କୁ ସେ ବିଷୟ କହୁନାହିଁ, କେବଳ ମୁଣ୍ଡ ପିଛା ଆୟ ଉପରେ ଦୁଇଟି ବର୍ଷର ତଥ୍ୟ ନେଇଛି। ଗୋଟିଏ ହେଲା 2003-04, ଆଉ ଗୋଟିଏ 2010-11। 2003-4ରେ 36,871.1 ଟଙ୍କା ଏବଂ 2010-11ରେ 53,331 ଟଙ୍କା। ଏଥିରୁ ଆମେ ଜାଣୁଛୁ ଯେ ହାରାହାରି 7-8 ବର୍ଷରେ ମୁଣ୍ଡ ପିଛା ଆୟ ପ୍ରାୟ ଦେଢ଼ ଗୁଣ ବଢ଼ିଛି ବା ଭାରତରେ ମୁଣ୍ଡ ପିଛା ଆୟର ପରିମାଣ ବଢ଼ି ବଢ଼ି ଚାଲିଛି। ତେଣୁ ମୁଣ୍ଡ ପିଛା ଆୟ ବଢ଼ି ଚାଲିଛି, ଅର୍ଥାତ୍ ଭାରତ ପ୍ରଗତି ପଥରେ ଆଗେଇ ଚାଲିଛି। କୌଣସି ଗୋଟିଏ ଦେଶରେ ଯଦି ନିରନ୍ତର ଭାବରେ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ କ୍ରମାଗତ ଭାବରେ ବୃଦ୍ଧି ଘଟୁଥାଏ, ତାହେଲେ ସେ ଦେଶ ଉନ୍ନତି କରୁଛି ବୋଲି ଧରାଯାଇଥାଏ ବା ହୁଏତ ସେ ଦେଶ ଉନ୍ନତ ଦେଶ ମଧ୍ୟ ହୋଇଥାଇପାରେ। ତେଣୁ ଏଇ ଦୃଷ୍ଟିରୁ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଭିନ୍ନ ଦେଶ ମୁଣ୍ଡ ପିଛା ଆୟ, ଜାତୀୟ ଆୟ ବୃଦ୍ଧି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଗୁଡ଼ିକ ବା ଆର୍ଥିକ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରିଛନ୍ତି। ସେଗୁଡ଼ିକ ତିନି ଗୋଟି। ପ୍ରଥମଟି ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଦ୍ୱିତୀୟ ସମାଜବାଦୀ ଅର୍ଥ ବ୍ୟବସ୍ଥା, ତୃତୀୟ ମିଶ୍ର ଅର୍ଥ ବ୍ୟବସ୍ଥା। ତୁମେମାନେ ନବମ ଶ୍ରେଣୀ ଏ ବିଷୟରେ ପଢ଼ିଛ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଯେଉଁଠାରେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଅର୍ଥନୈତିକ ସ୍ୱାଧୀନତା ଦିଆଯାଇଥାଏ, କିଭଳିଆ ଉଦ୍ୟୋଗ ସ୍ଥାପନ କରିବ ଏବଂ ଲାଭ ଉଦ୍ଦେଶ୍ୟରେ ସେମାନେ କାମ କରିଥାନ୍ତି। ଏଥିରେ ରାଷ୍ଟ୍ରର କର୍ତ୍ତୃତ୍ୱ ଖୁବ୍ କମ୍ ଥାଏ। ସେଭଳି ସମାଜବାଦୀ ବ୍ୟବସ୍ଥାରେ ଉତ୍ପାଦନର ସମସ୍ତ ସାଧନ ଗୁଡ଼ିକ ରାଷ୍ଟ୍ରର ଅଧୀନ ଥାଏ ଏବଂ କେନ୍ଦ୍ରୀୟ ଯେଉଁ ସଂସ୍ଥା, କେନ୍ଦ୍ରୀୟ ଯୋଜନା ସଂସ୍ଥା ରାଷ୍ଟ୍ରର, ସିଏ କ'ଣ ଉତ୍ପାଦନ ହେବ, କେତେ ଉତ୍ପାଦନ ହେବ, କିଭଳି ଭାବରେ ହେବ, କେଉଁମାନଙ୍କ ପାଖକୁ ତାହା ଯିବ ଇତ୍ୟାଦି ସବୁ ନିୟନ୍ତ୍ରଣ କରିଥାଏ। ଆମ ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳନ ଅଛି। ସ୍ୱାଧୀନତା ପରଠାରୁ ଆମେ ମିଶ୍ର ଅର୍ଥ ବ୍ୟବସ୍ଥାକୁ ଗ୍ରହଣ କରିଛେ। ଏହି ମିଶ୍ର ଅର୍ଥ ବ୍ୟବସ୍ଥା ଉଭୟ ପୁଞ୍ଜିବାଦୀ ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ, ଅର୍ଥାତ୍ ଏଥିରେ ବ୍ୟକ୍ତି ଉଦ୍ୟୋଗ ବା ଘରୋଇ ଉଦ୍ୟୋଗ ରହିଛି ଏବଂ ରାଷ୍ଟ୍ରୀୟ ଉଦ୍ୟୋଗ ମଧ୍ୟ ରହିଥାଏ। ଉଦାହରଣ ସ୍ୱରୂପ ଭାରତରେ କୃଷି ଘରୋଇ ଉଦ୍ୟୋଗରେ ଅଛି ଏବଂ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତିଷ୍ଠିତ କଳକାରଖାନା ମଧ୍ୟ ବ୍ୟକ୍ତିବିଶେଷଙ୍କ ମାଲିକାନା ରହିଛି। ସେହିଭଳି ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଏବଂ ପରିଚାଳିତ ଉଦାହରଣ ଗୁଡ଼ିକ ହେଲା ରେଳ ବିଭାଗ, ଡାକ ବିଭାଗ ଆଦି। ଏମାନେ ସବୁ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି, ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ସେମାନେ ଦେଶ ପାଇଁ କାମ କରିଥାନ୍ତି। ଉଭୟ ଯେଉଁ ଘରୋଇ ଉଦ୍ୟୋଗ ଅଛି ଏବଂ ରାଷ୍ଟ୍ରୀୟ ଉଦ୍ୟୋଗ ବା ସରକାରୀ ଉଦ୍ୟୋଗ ଅଛି ବା ଘରୋଇ କ୍ଷେତ୍ର ଏବଂ ସରକାରୀ କ୍ଷେତ୍ର, ଉଭୟଙ୍କ ମଧ୍ୟରେ ଭଲ ସୁସମ୍ପର୍କ ରହିଛି ଏବଂ ସହଯୋଗ ରହିଛି ଏବଂ ସେମାନେ ସବୁ ଦେଶର ଅଗ୍ରଗତି ପାଇଁ କାମ କରୁଛନ୍ତି। ତାଦ୍ୱାରା ଭାରତରେ ଆମମାନଙ୍କର ଯେଉଁ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ କ୍ରମାଗତ ଭାବରେ ବୃଦ୍ଧି ଘଟୁଛି। ଭାରତ ଆଉ ଏବେ ପୂର୍ବ ଭଳି ପଛୁଆ ଅର୍ଥନୈତିକ ଅବସ୍ଥାରେ ନାହିଁ। ଭାରତ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଅର୍ଥନୀତି କ୍ଷେତ୍ରରେ ଆଗେଇ ଚାଲିଛି। କେତେକ କ୍ଷେତ୍ର ଏଭଳି ହେଉଛି, ଆମେ ସ୍ୱାବଲମ୍ବନଶୀଳ ହେବା ସଙ୍ଗେ ସଙ୍ଗେ ବିଦେଶକୁ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଗୁଡ଼ିକ ରପ୍ତାନି କରୁଛୁ। ତେଣୁ ଭାରତ ବର୍ତ୍ତମାନ ପ୍ରଗତି ପଥରେ ଆଗେଇ ଚାଲିଛି ଏବଂ ଭାରତରେ ଅର୍ଥନୈତିକ ବିକାଶ ବର୍ତ୍ତମାନ ଭଲ ଭାବରେ ଚାଲିଛି ବା ଅର୍ଥନୈତିକ ବିକାଶ କ୍ରମାଗତ ଭାବରେ ଚାଲିଅଛି। ତେଣୁ ଭାରତରେ ଅର୍ଥନୈତିକ ବିକାଶ କ୍ରମାଗତ ଭାବରେ ଚାଲିବା ଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼ୁଛି ଏବଂ ଆମେମାନେ ଆଉ ସବୁ କ'ଣ କ'ଣ ସେଥିରେ ସମସ୍ୟା ଅଛି, ସେଇ ସମସ୍ୟା ଗୁଡ଼ିକର କିଭଳି ସମାଧାନ ହେବ, ସେହିସବୁ ବିଷୟରେ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ହରି ଓମ୍।